ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଦମ୍ ବିରିୟାନୀର ରେସିପି ସେୟାର କରିବି, ଯେଉଁଟାକି ବିଲକୁଲ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଏହାର କଲର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଏଥିରେ ରାଇସ୍ ପୁରା ଖିଲା ଖିଲା ରହିବ, ପୁରା ଗୋଟା ଗୋଟା ରହିବ। ଏଥିରେ ବହୁତ ସାରା ଟିପ୍ସ ମୁଁ ସେୟାର କରିବି। ଏହା ସହିତ ଏଥିରେ ଆପଣ କେମିତି ଦୁଇଟି ତରିକାରେ ଏହାକୁ ଦମ୍ରେ ରଖିପାରିବେ, ସେଇଟା ବି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କୁକୁଦ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଏଇଠି ଦହି ନେଇଯିବା। ଗୋଟେ ଚା ଛଙ୍କା କିମ୍ବା ଜାଲି ଉପରେ ଏମିତି କପଡ଼ା କିମ୍ବା ଟିସୁ ପେପର୍ ଦେଇଦେବା, ନହେଲେ ଆପଣ ଖାଲି ବି ରଖିପାରିବେ। ଏହାପରେ ଆମେ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଥିରେ ଦେଖନ୍ତୁ କେତେ ପାଣି ବାହାରିଛି। ଏମିତି ପାଣି ବାହାରିଗଲା ପରେ ଆମେ ଏଇ ଦହିକୁ ୟୁଜ୍ କରିବା। ଏବେ ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଏମିତି ବଡ଼ ପିସ୍ରେ ବିରିୟାନୀ ପିସ୍ କହିକି ଆପଣ କଟେଇକି ଆଣିପାରିବେ। ଏମିତିରେ ଲୁକ୍ ଭଲ ଆସିଥାଏ। ଏହାପରେ ଆମେ ଏହାକୁ ଭଲ ଭାବେ ଧୋଇ ନେବା ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ କମ୍ ସେ କମ୍ ଜାଲିରେ ଛାଡ଼ିଦେବା। ସେମିତିରେ ଚିକେନ୍ର ସବୁ ପାଣି ଗଡ଼ିଯିବ ଆଉ ଚିକେନ୍ ରାନ୍ଧିଲା ବେଳେ ବେଶୀ ପାଣି ବାହାରିବନି। ଏହାପରେ ଆମେ ଏଥିରେ କଟ୍ ଲଗାଇବା ଏମିତି। ଏଇଟା କରିବା ଜରୁରୀ, ତାହେଲେ ମସଲା ଆପଣଙ୍କର ଭଲ ଭାବେ ଭିତର ପର୍ଯ୍ୟନ୍ତ ଯିବ, କାହିଁକିନା ଚିକେନ୍ ଏଇଠି ବଡ଼ ପିସ୍ରେ ଅଛି। ଏମିତି ଆପଣ ଗୋଟେ ବଡ଼ କଟ୍ ଲଗାଇବେ, ଛୁରୀ ପୁରା ବୋନ୍ ପର୍ଯ୍ୟନ୍ତ ଟଚ୍ ହେଉଥିବ ଆଉ ବାକି ଜାଗାରେ ଅଳ୍ପ ଟିକେ ଟିକେ ଲଗାଇଦେବେ। ବେଶୀ ବଡ଼ ବଡ଼ କଟ୍ ଲଗାଇଲେ ଚିକେନ୍ ରାନ୍ଧିଲା ବେଳେ ଖୋଲି ଯାଇଥାଏ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଚିକେନ୍ କିଣିଲା ବେଳେ ବେଶୀ ବଡ଼ ଚିକେନ୍ ଆଣିବେନି, ତାହେଲେ ବେଶୀ ଟାଣ ଲାଗିବ, ଚୋବେଇଲା ପରିକା ଲାଗିବ ଖାଇଲା ବେଳେ। ଛୋଟ ଚିକେନ୍ କଟେଇକି ଆଣିଲେ ଆପଣଙ୍କର ବିରିୟାନୀ ଭଲ ବନିବ। ଆଉ ଏଥିରେ ଥିବା ବୋନଲେସ୍ ପିସ୍, ପଞ୍ଜରା ପିସ୍ ଆଉ ଯେଉଁ ଆମର ବେକ ପିସ୍ ଥାଏ, ସେଇଟାକୁ ବାହାର କରିଦେବେ ଯଦି, ଚିକେନ୍ ବିରିୟାନୀର ଟେଷ୍ଟ ଭଲ ରହିବ। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଭଲ ଥାଏ, ରାଗ କମ୍ ଥାଏ। ଏହା ସହିତ ଦେଇଦେବା ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। ଆପଣ ନିଜ ଅନୁସାରେ ଦେଇପାରିବେ ଲଙ୍କା ଗୁଣ୍ଡ। ଆଉ ଏହା ସହିତ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଏହା ସହିତ ଏଥିରେ 2 ବଡ଼ ଚାମଚ ବିରିୟାନୀ ମସଲା ଦେଇଦେବା। ରେଡ଼ିମେଡ଼୍ ବିରିୟାନୀ ମସଲା ଆପଣ ଟିକେ କମ୍ ଦେଇପାରିବେ, କାହିଁକିନା ଏହାର ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ଯଦି ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ଆପଣ ଗୋଟେ ବଡ଼ ଚାମଚ ବି ଦେଇପାରିବେ। 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଟିକେ ଅଧିକ ଦେଇଛି, କାହିଁକିନା ଆମ ଘରେ ଅଧିକ ମସଲା ପସନ୍ଦ କରନ୍ତି ବିରିୟାନୀରେ। ଆଉ ଆପଣ କମ୍ ବି କରିକି ଦେଇପାରିବେ। ଏହା ସହିତ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେଇଦେବା, ଯେଉଁଟାକି ବହୁତ ଜରୁରୀ। ଚିକେନର ଭିତର ପର୍ଯ୍ୟନ୍ତ ଖଟା ଅଂଶ ଟିକେ ଯିବା ଜରୁରୀ। ଏହା ସହିତ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଦେଲେ ଚିକେନ୍ ଆମର ବହୁତ ସଫ୍ଟ ଆଉ ଜୁସି ବନିକି ରହିବ। ଏହା ସହିତ ଦୁଇ ତିନିଟି କଞ୍ଚା ଲଙ୍କା ଦେଇଦେବା ଆଉ ଅଳ୍ପ ଟିକେ ଧନିଆ ଆଉ ପୁଦିନା କାଟିକି ଦେଇଦେବା। ଏଇଠି ଆମେ ଅଳ୍ପ ଦେବା, କାହିଁକିନା ଆମେ ପଛରେ ବି ଆଡ଼୍ କରିବା। ଏଇଠି ଅଳ୍ପ ଦେଲେ କ'ଣ ହେବ କି ପୁରା ଭିତର ପର୍ଯ୍ୟନ୍ତ ଫ୍ଲେଭର ସବୁ ପିଇଯିବ ଚିକେନରେ, ଯେଉଁଟାକି ବହୁତ ଜରୁରୀ। ଏହା ସହିତ 4ରୁ 5 ବଡ଼ ଚାମଚ ଦହି ଦେଇଦେବା, ଯେଉଁଟା ଆମେ ଛାଙ୍କିକି ରଖିଥିଲେ। ଏମିତି ଗାଢ଼ା ଦେଇଦେବା। ଧ୍ୟାନ ରଖିବେ, ଦହି ଏଇଠି ଆପଣଙ୍କର ଖଟା ହେଇନଥିବ। ଏବେ ଆମେ ଚିକେନକୁ ଭଲ ଭାବେ ଗୋଳେଇ ନେବା। ଏହାପରେ ଅଧା ଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ମିନିମମ୍ ଏହାକୁ ରେଷ୍ଟ କରିବାକୁ ଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ଯଦି ପୂର୍ବ ଦିନ ଆପଣ ଏହାକୁ ବନେଇକି ଫ୍ରିଜରେ ରଖିଥିବେ, ତାହେଲେ ଆପଣଙ୍କର ଚିକେନ୍ ବିରିୟାନୀ ଆହୁରି ବଢ଼ିଆ ଲାଗିବ। ଏବେ ଆମେ ବିରିୟାନୀ ପାଇଁ ରାଇସ୍କୁ ଭିଜାଇବା। ଏଇଠି ମୁଁ 4 କପ୍ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି ବା ବିରିୟାନୀ ରାଇସ୍ ନେଇଛି। ଆପଣ ଯେକୌଣସି କମ୍ପାନୀର ବିରିୟାନୀ ରାଇସ୍ ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ରାଇସ୍ ମିଳୁଛି। ଆପଣ ଯେଉଁଟା ଆପଣଙ୍କୁ ଇଜିଲି ମିଳୁଛି, ସେଇଟା ନେଇଯାଆନ୍ତୁ। 4 କପ୍ ମୁଁ ଏଇଠି ନେଇଛି, ଯେଉଁଟାକି 750 ଗ୍ରାମ ପାଖାପାଖି ଅଛି। ନର୍ମାଲି 1 କେଜି ଚିକେନରେ ଆପଣ 750 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଚାଉଳ ୟୁଜ୍ କରିପାରିବେ। ଯଦି ଆପଣ ଏଇଠି 1 କେଜି ଚାଉଳ ନେବାକୁ ଚାହୁଁଥିବେ, ତାହେଲେ ମସଲା ଆଉ ଟିକେ ଗୋଟେ ଚାମଚ ପାଖାପାଖି ସବୁ ମିଶାଇକି ବଢ଼େଇ ଦେବେ, ତାହେଲେ ଆପଣଙ୍କର ପରଫେକ୍ଟ ବନିଯିବ। ଆଉ ଏହାପରେ ଆମେ ଏହାକୁ ଦୁଇ ତିନି ଥର ଭଲ ଭାବେ ଧୋଇ ନେବା। ଏହାପରେ ଆମେ ଏହାକୁ ଅଧା ଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଭିଜେଇବା। କେବେ ବି ଆପଣ ଭିଜେଇଲା ପରେ ଧୋଇବେନି, ଚାଉଳ ଆପଣଙ୍କର ଭାଙ୍ଗିଯିବ। ଆଗ ଧୋଇ ନେବେ, ତାପରେ ଭିଜେଇବେ। ଅଧା ଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଭିଜେଇବେ। ତାଠୁ ବେଶୀ ଭିଜେଇଲେ ଆପଣଙ୍କର ଭାତ ଚିପଚିପା ବନିବ। ଏବେ ଆମେ ଗୋଟେ ବଡ଼ ହାଣ୍ଡି ନେଇଯିବା, ଯେଉଁଥିରେ କି ଆମେ ବିରିୟାନୀକୁ ଦମ୍ରେ ରଖିବା। ସେଇ ହାଣ୍ଡିରେ 4ରୁ 5 ବଡ଼ ଚାମଚ ଦେଇଦେବା ତେଲ। ତେଲ ଦେଲା ପରେ ଆମେ ଏଥିରେ ଦେଇଦେବା ଚାରିଟି ମିଡ଼ିୟମ୍ ସାଇଜ୍ର ପିଆଜକୁ। ଏମିତି ମୁଁ କାଟି ନେଇଥିଲି, ଆଉ ଟିକେ ଖୋଲି ନେବେ। ଏମିତିରେ ପିଆଜ ଆପଣଙ୍କର ସମାନ ଭାବରେ ଭାଜି ହେବ। ହାଇ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବେ ଭାଜି ନେବା। ଯେତେ ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେବାକୁ ଲାଗିବ, ସେତେ ଆମେ ଫ୍ଲେମ୍କୁ କମ୍ କରି କରିକା ଯିବା। ଏଇଠି ଦେଖନ୍ତୁ, ଏତିକି କଲର୍ ଆସିଲା ପରେ ଆମେ ଏହାକୁ ବାହାର କରିନେବା, କାହିଁକିନା ପିଆଜକୁ ବାହାର କଲା ପରେ ବି ଆଉ ଟିକେ କଲର୍ ଆସିଯାଇଥାଏ। ଏହି ପିଆଜକୁ ବିରିସ୍ତା ବା ଫ୍ରାଇଡ଼୍ ଅନିଅନ୍ କହିଥାନ୍ତି। ଏହାକୁ ଆପଣ ଥରେ ବନେଇଲା ପରେ ରଖିପାରିବେ ଫ୍ରିଜରରେ, ଯେଉଁଠି ଆମେ ଆଇସ୍ ରଖନ୍ତି। ଆଉ ଯେତେବେଳେ ଚାହିଁବେ ଯେକୌଣସି ବିରିୟାନୀ ୟୁଜ୍ କରିପାରିବେ, କାହିଁକିନା ଏ ବିରିୟାନୀରେ ସବୁବେଳେ ଏଇଟା ଦରକାର ପଡ଼ିଥାଏ।
ଏଇଠି ଦେଖନ୍ତୁ, ତେଲ ଆମର ଆହୁରି ଏଥିରେ ଅଛି। ଯଦି ଆପଣଙ୍କୁ ଆଉ ଟିକେ ଦରକାର ପଡ଼େ, ଆପଣ ଦେଇପାରିବେ କିମ୍ବା ତେଲ ଏଥିରୁ ଟିକେ ବାହାର କରିପାରିବେ, ଯଦି ଆପଣଙ୍କୁ କମ୍ ତେଲ ପସନ୍ଦ ଥାଏ। ଏହାପରେ ଆମେ ଏଥିରେ ଦେଇଦେବା 6ଟି ଗୁଜୁରାତିକୁ। ଏମିତି ମୁହଁ ଟିକେ ଫଟେଇ ନେବେ, ନହେଲେ ତେଲରେ ପଡ଼ିଲା ପରେ ଏଇଟା ଫାଟିଥାଏ। ଏହା ସହିତ ଏଥିରେ ଦେଇଦେବା 2 ଟୁକୁଡ଼ା ଡାଲଚିନି, ଟିକେ ବଡ଼ ସାଇଜ୍ର ମୁଁ ଏଇଠି ଦେଇଛି। ଏହା ସହିତ ଏଥିରେ ଗୋଟେ ବଡ଼ ବା କଳା ଗୁଜୁରାତି ଦେଇଦେବା। ଏହା ସହିତ 2ଟି ଷ୍ଟାର ଅନିସ୍ ବା ଚକ୍ରଫୁଲ ଯେଉଁଟାକୁ ଆମେ କହିଥାନ୍ତି, ବିରିୟାନୀ ଫୁଲ ବି କହିଥାନ୍ତି, ସେଇଟା ଦେଇଦେବା। 5ରୁ 6ଟି ଦେଇଦେବା ଲବଙ୍ଗ ଏଇଠି। ଏହା ସହିତ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ। ଏହା ସହିତ ଏଥିରେ ଦେଇଦେବା ଜାବିତ୍ରୀ। ଆପଣ ଏଇଠି ଗୋଟେ ବଡ଼ ପିସ୍ ଯଦି ଦେବେ, ତାହେଲେ ଆପଣଙ୍କୁ ବାହାର କରିବାକୁ ଇଜି ହେବ। ଭାଜିଲା ପରେ ତେଲରେ ବାହାର କରିନେବେ। ସେମିତିରେ ଆପଣଙ୍କର ଆଉ ପାଟିରେ ଲାଗିବନି ଖାଇଲା ବେଳେ। ଜାବିତ୍ରୀର ଟୁକୁଡ଼ା ପାଟିରେ ଲାଗିଥିଲେ ଭଲ ଲାଗିନଥାଏ। ଏହା ସହିତ ଏଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଆପଣ ଏଇଠି ସାହା ଜିରା ବା ସାହି ଜିରା ଯେଉଁଟା କହିଥାନ୍ତି, ଯେଉଁଟାକି ବିରିୟାନୀ ଦିଆଯାଇଥାଏ, ଯେକୌଣସି ଗ୍ରୋସରୀ ଦୋକାନରେ ଆପଣଙ୍କୁ ମିଳିଯିବ, ସେଇଟା ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଦେଇନଥିଲି। 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଏମିତି ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଏହାପରେ ଆମେ ଏଥିରେ ମ୍ୟାରିନେଟେଡ଼ ଚିକେନ୍ ଦେଇଦେବା। ଚିକେନ୍ ଦେଲା ପରେ ଆମେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବେ କୁକ୍ କରିନେବା। ଏଇଠି ଆମେ ଏହାକୁ ଘୋଡ଼େଇବାନି, ଘୋଡ଼େଇଲେ ଏଥିରୁ ବହୁତ ସାରା ପାଣି ବାହାରିବ। ହାଇ ଫ୍ଲେମ୍ରେ 4-5 ମିନିଟ୍ ଆମେ ଏହାକୁ କୁକ୍ କଲେ କ'ଣ ହେବ କି ଚିକେନ୍ ଭିତରେ ଥିବା ଯେଉଁ ପାଣି, ସେଇଟା ସେଇଥିରେ ଲକ୍ ହେଇଯିବ ଆଉ ବାହାରକୁ ଏତେ ଆସିବନି, ଯେଉଁଥିରେ କି ଆମର ଚିକେନ୍ ବହୁତ ସଫ୍ଟ ଆଉ ଜୁସି ବନିବ। ଚିକେନ୍ ଅଧା କୁକ୍ ହେଲା ପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେବା, ଯେଉଁଟାକି ଲାଲ ଆଉ ଭଲ ଭାବେ ପାଚିଥିବ। ଏମିତିରେ କଲର୍ ଭଲ ଆସିଥାଏ ବିରିୟାନୀରେ। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଟମାଟର ନଦେଲେ ବି ଚଳିବ, କାହିଁକିନା ଆମେ ଏଥିରେ ଲେମ୍ବୁ ରସ ଦେଇଛନ୍ତି, ଦହି ଦେଇଛନ୍ତି। ମୁସଲିମ ବିରିୟାନୀରେ ସେମାନେ ଆଳୁ ବି ଦେଇଥାନ୍ତି, ସିଝା ଅଣ୍ଡା ବି ଦେଇଥାନ୍ତି। ଆପଣ ରେଷ୍ଟୁରାଣ୍ଟରୁ ଅର୍ଡ଼ର କଲାବେଳେ ଦେଖିଥିବେ, ବେଳେବେଳେ ଅଣ୍ଡା ବି ଥାଏ ସେଥିରେ। ଆପଣ ଯଦି ଆଳୁ ଦେବାକୁ ଚାହୁଁଥିବେ, ତାହେଲେ ଚିକେନ୍ ସାଙ୍ଗରେ ଆଳୁକୁ ବଡ଼ ପିସ୍ରେ ମ୍ୟାରିନେଟ୍ କରିନେବେ। ଆଉ ଏହା ସହିତ ଯଦି ଅଣ୍ଡା ଦେବାକୁ ଚାହୁଁଥିବେ, ତାହେଲେ ଆପଣ ଲାଷ୍ଟରେ ଯେତେବେଳେ ଚିକେନ୍ ପୁରା କୁକ୍ ହେଇଯିବ, ଧନିଆ ପୁଦିନା ପକାଇବା, ସେତେବେଳେ ଅଣ୍ଡା ଦେଇକି ସେଥିରେ ଗୋଳେଇ ନେବେ। 4-5 ମିନିଟ୍ ପରେ ଆପଣ ଚିକେନକୁ ଘୋଡ଼େଇକି କୁକ୍ କରିପାରିବେ। ଏହାପରେ ଭଲ ଭାବେ ଚିକେନ୍ ସିଝିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଏହାପରେ ଆମେ ଲାଷ୍ଟରେ ଏଥିରେ କିଛି କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ହିସାବରେ ଦେଇପାରିବେ। କିଛି କଞ୍ଚା ଲଙ୍କାକୁ ଆପଣ ଫାଳ କରିକି ଦେଇଦେବେ ଆଉ କିଛି ଗୋଟା ଛାଡ଼ିଦେବେ। ସେମିତିରେ ବେଶୀ ରାଗ ହେବନି, କିନ୍ତୁ କଞ୍ଚା ଲଙ୍କାର ଯେଉଁ ଫ୍ଲେଭର ଏଥିରେ ଆସିଯିବ। ଆଉ ଧନିଆ ପୁଦିନା ଆପଣ ଏଇଠି ଗୋଟେ କପ୍ ପାଖାପାଖି କାଟିକି ଦେଇଦେବେ। ଟିକେ ଅଧିକ ଦେଲେ ଭଲ ଲାଗିଥାଏ। ଏଇ ଷ୍ଟେଜ୍ରେ ଦେଲେ କ'ଣ ହୁଏ କି କଞ୍ଚା ସ୍ମେଲ୍ ଏହାର ଟିକେ ଟିକେ ରହିଥାଏ ଏଥିରେ। ଆଗରୁ ଯେଉଁଟା ଆମେ ଦେଇଥାନ୍ତି, ସେଇଟା ଅଧିକ କୁକ୍ ହେଲା ପରେ ତା'ର ସ୍ମେଲ୍ କମିଯାଇଥାଏ। ଏଇ ଷ୍ଟେଜ୍ରେ ଦେଇଦେଲେ ଆମେ ଯେତେବେଳେ ଏହାକୁ ଦମ୍ରେ ରଖିବା, ସେତେବେଳେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଏହାକୁ ଆଉ କୁକ୍ କରିବାନି, ଭଲ ଭାବେ ଥରଟେ ଗୋଳେଇ ନେବା। ଯଦି ଆପଣ ଭଲ ଭାବେ ଗୋଳେଇବେନି, ତାହେଲେ ଆପଣଙ୍କର ପୁଦିନା ଟିକେ କଳା ଦେଖାଯିବ ଉପରୁ। ଏବେ ଆମେ ଚିକେନକୁ ଘୋଡ଼େଇକି ସାଇଡ଼ରେ ରଖିଦେବା, ପରେ ୟୁଜ୍ କରିବା। ଏଇଠି ମୁଁ ପାଣି ଗରମ କରିବାକୁ ରଖିଦେଇଥିଲି, ଫୁଟିଲାଣି ପାଣି। ଏଇଠି ମୁଁ 10 ଗ୍ଲାସ୍ ପାଣି ନେଇଥିଲି 750 ଗ୍ରାମ ଚାଉଳ ପାଇଁ। ପାଣି ଟିକେ ଅଧିକ ଦରକାର, ନହେଲେ ଭାତ ଆପଣଙ୍କର ଚିପଚିପା ବନିଯିବ। ଏଥିରେ ଆମେ 2ଟି କଞ୍ଚା ଲଙ୍କା ଦେଇଦେବା। ଏହା ସହିତ ଏଥିରେ ଦେଇଦେବା ଗୋଟେ ତେଜପତ୍ର। ଏହା ସହିତ ଏଥିରେ ଗୋଟେ କଳା ବା ବଡ଼ ଗୁଜୁରାତି ଦେଇଦେବା, ଗୋଟେ ଷ୍ଟାର ଅନିସ୍ ବା ଚକ୍ରଫୁଲ, 3ଟି ଲବଙ୍ଗ ଆଉ ଅଧା ଛୋଟ ଚାମଚ ଦେଇଦେବା ଗୋଲମରିଚ। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଏଥିରେ। ଏହା ସହିତ ଏଥିରେ 2-3 ବଡ଼ ଚାମଚ ଲୁଣ ଦେଇଦେବା। ଲୁଣକୁ ଆପଣ ରହି ରହିକି ଅଳ୍ପ ଅଳ୍ପ ପକାଇବେ, କାହିଁକିନା ପାଣି ଫୁଟୁଛି। ଲୁଣ ଏକା ସାଙ୍ଗରେ ପକାଇଦେଲେ ପାଣି ଉପରକୁ ଉଠି ଆସିବ। ଏହାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ କିମ୍ବା ଘିଅ ଦେଇଦେବା, ଯେଉଁଥିରେ କି ଆମର ଭାତ ଗୋଟା ଗୋଟା ବନିବ, ଚିପଚିପା ବନିବନି। ଏହାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଆପଣ ଚାହିଁଲେ ଏଇଠି ଚାଖି ପାରିବେ, ଯଦି ଆପଣଙ୍କୁ ଲୁଣର ଅନ୍ଦାଜା ହେଉନି। ଲୁଣ ଏତିକି ଦେବେ କି ଆପଣଙ୍କର ପାଣି ଟିକେ ଲୁଣିଆ ଲାଗୁଥିବ, ତାହେଲେ ଆପଣଙ୍କର ଭାତ ପରଫେକ୍ଟ ବନିବ, ନହେଲେ ବିରିୟାନୀରେ ଆପଣଙ୍କର ଭାତ ଅଲଣା ଲାଗିବ। ଏବେ ଆମେ ଏଥିରେ ଭିଜା ହେଇଥିବା ଚାଉଳକୁ ଦେଇଦେବା। ପାଣି ଫୁଟିଲା ପରେ ଦେବା ଆଉ ଚାଉଳକୁ ଛାଣିକି ଦେବା। ଏହାପରେ ଥରଟେ ହାଲକା ହାତରେ ଗୋଳେଇ ନେବା, ବେଶୀ ଗୋଳେଇଲେ ଭାଙ୍ଗି ଯାଇଥାଏ ଭାତ। ଏହାପରେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଫୁଟେଇ ନେବା। ଏମିତି କରିବା ଦ୍ୱାରା ଭାତ ଆମର ଗୋଟା ଗୋଟା ଆଉ ବଡ଼ ବଡ଼ ହେଇଥାଏ। ଏହାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଆପଣଙ୍କ ଭାତର ଫ୍ଲେଭର ବି ଭଲ ଆସିଥାଏ, ଭାତ ଚିପଚିପା ବନିନଥାଏ। ଏହା ସହିତ ଭାତ ଟିକେ ଧଳା ବି ଦେଖାଯାଇଥାଏ ଅଧିକ। ଚାଉଳ ଭିଜା ହେଇକି ଥାଏ, ସେଥିଲାଗି ବେଶୀ ଟାଇମ୍ ଲାଗେନି। 4-5 ମିନିଟ୍ ଭିତରେ ଆପଣ ଦେଖିବେ ଆପଣଙ୍କର ଭାତ କୁକ୍ ହେଇଯିବ। କାହିଁକିନା ଭାତକୁ ଆମେ ପୁରା 100% ଏଇଠି କୁକ୍ କରିବାନି, 80% କୁକ୍ କରିବା। ଏଇଠି ଆପଣ ଭାତ ଏମିତି ନେଇକି ଦେଖିବେ, ହାତରେ ଏମିତି ଦବେଇଲେ ଭିତରୁ କଞ୍ଚା ଥିବା ପରିକା ଲାଗୁନଥିବ, ଭାତ କୁକ୍ ହେଇଯାଇଥିବ କିନ୍ତୁ ବହୁତ ଟାଣ ଥିବ। ଯେମିତି ଆମେ ନର୍ମାଲ୍ ଡେଲି ଭାତ ବନେଇଥାନ୍ତି, ସେମିତି ଭାତ ଆମକୁ ଦରକାର ନାହିଁ, କାହିଁକିନା ଏହାକୁ ଆମେ ପଛରେ ଦମ୍ରେ ବି ରଖିବା। ଦମ୍ରେ ରଖିଲା ପରେ ବି ଆପଣଙ୍କର ଭାତ ହାଲକା ଟିକେ ଟାଣ ଥିବା ଦରକାର। ଲାଷ୍ଟରେ ଯେତେବେଳେ ଆପଣ ବିରିୟାନୀ ସର୍ଭ କରିବେ, ଭାତ ଟିକେ ଗୋଟା ଗୋଟା ଆଉ ଟିକେ ଟାଣ ଥିବ। ସେଇ ଜିନିଷକୁ ଧ୍ୟାନରେ ରଖିକି ସବୁବେଳେ ଭାତକୁ କୁକ୍ କରିବେ। ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଦମ୍ରେ ରଖିବାର ଥିବ, ତାହେଲେ ଆପଣ 70% କୁକ୍ କରିବେ। କାହିଁକିନା ମୁଁ ଏଇଠି କମ୍ ସମୟ ଦମ୍ରେ ରଖିବି, ସେଥିଲାଗି ମୁଁ 80% କୁକ୍ କରୁଛି।
ଭାତରେ ଥିବା ଗୋଟା ମସଲାକୁ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବାହାର କରିପାରିବେ, ଯଦି ଆପଣଙ୍କ ପାଟିରେ ଲାଗିଲା ଆପଣଙ୍କୁ ଭଲ ଲାଗୁନଥିବ। ଆଉ ଚିକେନରେ ଥିବା ଗୋଟା ମସଲା ବି ଆପଣ ଦମ୍ରେ ଦେଲାବେଳେ ବାହାର କରିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣ ଚ୍ୟାନେଲଟିକୁ ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଭେଜ୍ ଦମ୍ ବିରିୟାନୀ କିମ୍ବା ଚିକେନ୍ ଟିକ୍କା ଦମ୍ ବିରିୟାନୀ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଅଲରେଡ଼ି ଅଛି। ଆପଣ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ମିଳିଯିବ। ଏବେ ଆମେ ଏଥିରୁ ଅଧା ଚିକେନ୍ ବାହାର କରିନେବା ଆଉ ଏଥିରେ ଟିକେ ପାଣି ଦେଇଦେବା। ଏଇଠି ମୁଁ 100ରୁ 150 ml ପାଖାପାଖି ପାଣି ଦେଇଛି। ଗୋଟେ ଛୋଟ କପ୍ରେ ଗୋଟେ କପ୍ ହେବ। ପାଣି ତଳେ ଦେଲେ ଚିକେନ୍ ଆପଣଙ୍କର ତଳୁ ଆଉ ଲାଗିବନି ଯେତେବେଳେ ଆପଣ ଦମ୍ରେ ରଖିବେ। ଏହାପରେ ଆମେ ଏଥିରେ ଭାତ ଦେଇଦେବା। ଭାତକୁ ଏମିତି ଖେଳେଇ ନେବା। ଅଧା ଭାତ ଦେବା, ବାକି ଭାତ ଆମେ ପଛରେ ଦେବା। ଏହାପରେ ଆମେ ଏଥିରେ ଦେଇଦେବା ଉପରେ ଟିକେ କଞ୍ଚା ଲଙ୍କା ଦୁଇ ତିନିଟି। ଏହା ସହିତ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା, ଯେଉଁଟାକି ଭଲ ଟେଷ୍ଟ ଦେଇଥାଏ। ଏହା ସହିତ ଏଥିରେ ଟିକେ ବିରିୟାନୀ ଏସେନ୍ସ କିମ୍ବା କେଉଡ଼ା ଏସେନ୍ସ ଆପଣ ଦେଇପାରିବେ। ଏହା ସହିତ ମୁଁ ଏଥିରେ ଟିକେ ମିଠା ଅତର ଦେଉଛି, ଯେଉଁଟାକି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିଦିଅନ୍ତୁ। ଏଇଟା ଦେଲେ ମାର୍କେଟ ପରିକା ବାସ୍ନା ଏଥିରେ ଆସିଥାଏ। ମାର୍କେଟ ପରିକା ଲୁକ୍ ଦେବା ପାଇଁ ଏଥିରେ 2-3 ଡ୍ରପ୍ ଦେଇଦେଉଛି ମୁଁ ଅରେଞ୍ଜ ଫୁଡ଼୍ କଲର୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଆପଣ ଗରମ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ କିଛି କେଶରକୁ ଭିଜେଇକି ରଖିଦେବେ। ସେଇଟାକୁ ଯଦି ଦେବେ ବି ଏଥିରେ ଭଲ କଲର୍ ଆସିଥାଏ। ଏହା ସହିତ ଏଥିରେ ଗୋଟେ ପିଞ୍ଚ ଦେଇଦେବା ବିରିୟାନୀ ମସଲା। ବେଶୀ ଦେବେନି, ଭଲ ଲାଗିବନି। ଏହାପରେ ଯେଉଁ ଫ୍ରାଇଡ଼୍ ଅନିଅନ୍ ବନେଇକି ରଖିଥିଲେ, ସେଇଟା ଦେଇଦେବା ଅଳ୍ପ ଟିକେ। ଆପଣ ଚାହିଁଲେ ଏଇ ଅନିଅନ୍କୁ ଦେଇପାରିବେ ଚିକେନ୍ କଷେଇଲା ବେଳେ। ଯେତେବେଳେ ଚିକେନ୍ ଆପଣ ଅଧା କଷେଇ ନେବେ, ତାପରେ ଦେଇପାରିବେ ଅଳ୍ପ ଟିକେ। ଏହାପରେ ଏଥିରେ ଅଳ୍ପ ଟିକେ ଧନିଆ ପୁଦିନା ଦେଇଦେବା କାଟିକି। ଏହା ସହିତ ଗୋଟେ ଲେମ୍ବୁର ସ୍ଲାଇସ୍ ଦେଇଦେବା, ଯେଉଁଟାକି ଭଲ ବାସ୍ନା ଦେଇଥାଏ, କାହିଁକିନା ଏଥିରେ ଲେମ୍ବୁର ଚୋପାର ବାସ୍ନା ଆସିଯାଇଥାଏ। ଏହା ସହିତ ଏହା ଉପରେ ଆମେ ଦେଇଦେବା ଚିକେନକୁ ଗୋଟେ ଲେୟର୍। ତାପରେ ଆମେ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା, ଯେମିତି ଆମେ ଆଗ ଦେଲେ। ଚିକେନ୍ ଦେଲା ପରେ ଆମେ ଭାତ ଦେଇଦେବା। ଭାତ ଦେଲା ପରେ ବାକି ସବୁ ଜିନିଷକୁ ରିପିଟ୍ କରିନେବା। ଯେମିତି ଆଗରୁ ଆମେ ଦେଇଥିଲେ, ଧନିଆ ପୁଦିନା ଦେଇଦେବା, ଟିକେ ଲେମ୍ବୁ ରସ ଦେଇଦେବା। ଏହାପରେ ଗୋଟେ ଲେମ୍ବୁର ସ୍ଲାଇସ୍ ଦେଇଦେବା, ଟିକେ ଫୁଡ଼୍ କଲର୍ ଏଥିରେ ଦେଇଦେବା, ଅଳ୍ପ ଟିକେ ବିରିୟାନୀ ମସଲା ଏଥିରେ ଦେଇଦେବା ଆଉ ଟିକେ ଫ୍ରାଇଡ଼୍ ଅନିଅନ୍ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କେଶର ବାଲା କ୍ଷୀର। ଏଇଟା ପୁରା ଅପସନାଲ୍ ଅଛି, ଦେଲେ ଭଲ ଫ୍ଲେଭର୍ ଆସିଥାଏ। ଗୋଟେ ପିଞ୍ଚ କେଶରକୁ ଗରମ କ୍ଷୀରରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ଛାଡ଼ି ଦେଇଥିଲି। ଆପଣ ଚାହିଁଲେ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଭିଜେଇ ଦେବେ। ସେଇ ପାଣିକୁ ଯଦି ଏଥିରେ ଦେବେ, ଆପଣଙ୍କୁ କଲର୍ ଦେବା ଦରକାର ପଡ଼ିବନି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ଏଇଟା ଦେଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏହା ସହିତ ଭାତ ଆମର ଡ୍ରାଏ ବନେନି, ମଏଷ୍ଟ ବନିକି ରହେ। ବହୁତ ନରମ ଭାତ ବନିବ, କିନ୍ତୁ ଗୋଟା ଗୋଟା ଭାତ ବନିବ ଆପଣଙ୍କର। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ପିଆଜ ଭାଜିଥିବା ତେଲକୁ ଗୋଟେ 2 ଚାମଚ ଏଇଠି ଦେଇପାରିବେ। ନହେଲେ ଚିକେନରେ ଟିକେ ଅଧିକ ତେଲ ଦେବେ, ତାହେଲେ ଆପଣଙ୍କର ଭାତ ଗୋଟା ଗୋଟା ଖିଲା ଖିଲା ବନିବ। ଏଇଠି ଯଦି ଆପଣଙ୍କ ଢାଙ୍କୁଣୀ ଭଲ ଭାବେ ଲାଗୁନଥିବ, ତାହେଲେ କିଛି ଅଟାକୁ ଚକଟିକି ଆପଣ ହାଣ୍ଡିର ସାଇଡ଼୍ରେ ଏମିତି ଲଗେଇ ନେବେ, ତାପରେ ଢାଙ୍କୁଣୀକୁ ଲଗେଇ ନେବେ। ମୋର ଢାଙ୍କୁଣୀ ଭଲ ଭାବେ ଲାଗୁଛି ତ ମୁଁ ଏଇଠି ଲଗାଉନି। ଗୋଟେ ଛୋଟ ହୋଲ୍ ଅଛି, ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଟିସୁ ପେପର୍ ଏମିତି, ତାହେଲେ ଏମିତି ଷ୍ଟିମ୍ ଏପଟେ ବାହାରକୁ ଯିବନି। ଏବେ ଆମେ ଏଇଠି ଗ୍ୟାସ୍କୁ ଜଳାଇବା। ଆଗରୁ କେବେ ବି ଗ୍ୟାସ୍ ଜଳାଇବେନି। ଲେୟରିଂ କଲାବେଳେ ସବୁ କଲା ପରେ ଆପଣ ଗ୍ୟାସ୍କୁ ଜଳାଇବେ। ଏଇଠି ଫ୍ଲେମ୍କୁ ଆମେ ହାଇରେ ରଖିବା। 3 ମିନିଟ୍ ହାଇ ଫ୍ଲେମ୍ରେ ରଖିବା ଆଉ 3 ମିନିଟ୍ ଆମେ ରଖିବା ଲୋ ଫ୍ଲେମ୍ରେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଏମିତି କରିବା ଦ୍ୱାରା ଚିକେନର ସବୁ ଫ୍ଲେଭର୍ ଭାତ ସାଙ୍ଗରେ ମିଶିଯିବ ଭଲ ଭାବେ ଆଉ ଭାତ ଭଲ ଭାବେ ସେଟ୍ ହେଇଯିବ। ଟିକେ ହାଲକା ଥଣ୍ଡା ବି ହେଇଯାଇଥିବ। ସେମିତିରେ ଆପଣଙ୍କର ଭାତ ଯେତେବେଳେ ଆପଣ ବାଢ଼ିବେ, ସେଇଟା ଆଉ ଭାଙ୍ଗିବନି। ଯଦି ଆପଣଙ୍କର ଭାତ ଆଉ ଚିକେନ୍ ଦୁଇଟା ଯାକ ଥଣ୍ଡା ଥିବ, ତାହେଲେ ତଳେ ଆଉ ଟିକେ ଅଧିକ ପାଣି ଦେବେ ଆଉ 3 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। ତାପରେ ଆପଣ 4-5 ମିନିଟ୍ ଲୋ ଫ୍ଲେମ୍ରେ ରଖିପାରିବେ। ହାଇ ଫ୍ଲେମ୍ରେ କେବେ ବି 3 ମିନିଟ୍ରୁ ଅଧିକ ରଖିବେନି, ନହେଲେ ଆପଣଙ୍କର ତଳୁ ଜଳିଯିବ। ଯଦି ଆପଣ ବିଗନର୍ ଅଛନ୍ତି, ନୂଆ ନୂଆ ବନାଉଛନ୍ତି, ତାହେଲେ ଆପଣ କ'ଣ କରିବେ କି ଏଇଠି ଗୋଟେ ତାୱା ଏମିତି ନେଇଯିବେ ପୁରୁଣା ଆଉ ଏହାକୁ ରଖିବେ ହାଇ ଫ୍ଲେମ୍ରେ। ଏହାପରେ ହାଣ୍ଡିକୁ ରଖିବେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଭଲ ଭାବେ ହାଣ୍ଡି ଆଉ ତାୱା ଦୁଇଟା ଯାକ ଗରମ ହେଇଯିବ। ଏହାପରେ ଆପଣ ଫ୍ଲେମ୍କୁ ଲୋରେ ରଖିବେ। ତାପରେ ଲୋ ଫ୍ଲେମ୍ରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ଆଉ ତଳେ ଆଉ ଟିକେ ଅଧିକ ପାଣି ଦେଇଥିବେ, କାହିଁକିନା ଆମେ ଅଧିକ ସମୟ ପର୍ଯ୍ୟନ୍ତ ଏଇଠି ରଖିବା। ଏମିତିରେ ଆପଣଙ୍କର ବିରିୟାନୀ ତଳୁ କେବେ ବି ଲାଗିବନି। ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଦମ୍ରେ ରଖିବାକୁ ପଡ଼ିବ। ବିରିୟାନୀକୁ ବାଢ଼ିଲା ବେଳେ ଖାସ୍ ଧ୍ୟାନ ରଖିବେ, ଚଉଡ଼ା ମୁହଁ ବାଲା ଖଡ଼ିକା କିମ୍ବା ଚାମଚରେ ବାଢ଼ିବେ। ଗରମ ଥିଲାବେଳେ ବାଢ଼ିବେନି ଆଉ ସାଇଡ଼ରୁ ବାଢ଼ିବେ, ନହେଲେ ଆପଣଙ୍କର ବିରିୟାନୀ ଘାଣ୍ଟି ହେଇଯିବ। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସହଜ ଆଉ ଟେଷ୍ଟି ବିରିୟାନୀ ବନିବ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।